ଦିନେ ତହସିଲ କାର୍ଯ୍ୟାଳୟରେ କର୍ମଚାରୀ ଥିଲେ ଧୀରେନ ମାରାଣ୍ଡି ନାମକ ଜଣେ ଯୁବକ। ଏବେ ତହସିଲ କାର୍ଯ୍ୟାଳୟରୁ ଅବସର ନେଇସାରିଲେଣି। ହେଲେ ପେନ୍ସନ୍ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଧୀରେନ। ତାଙ୍କ କଥା କେହି ଶୁଣିଲେନି। ଶେଷରେ ଜଳେଶ୍ୱର ତହସିଲଦାର କାର୍ଯ୍ୟାଳୟ ପରିସରରେ ଅବସରପ୍ରାପ୍ତ କର୍ମଚାରୀ ଜଣକ ଭିକ୍ଷାବୃତ୍ତି କରିଛନ୍ତି। ପେନ୍ସନ୍ ପାଇଁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଅବସରପ୍ରାପ୍ତ କର୍ମଚାରୀ।
ଧୀରେନ୍ଦ୍ର ମାଣ୍ଡି, ବାବା ନାଁ ହେଉଛି ସାଲ ମାଣ୍ଡି, ସାକିନ କଣ୍ଡାଗଡ଼ିଆ।
କ'ଣ ପାଇଁ ଆପଣ ଆଜି ଭିକ୍ଷାବୃତ୍ତି ଅଭିନବ ଉପାୟରେ ଆପଣ ପ୍ରତିବାଦ କରୁଛନ୍ତି?
ମୁଁ ରାଜସ୍ୱ ବିଭାଗରେ 1983 ମସିହା ପାଖରୁ ଚାକିରି କରି ଛଅଟା ତହସିଲ ବୁଲି ଆସିକି ଲାଷ୍ଟରେ ମୋର ଜଳେଶ୍ୱର ତହସିଲ ଅବସର ନେଇଛି। ମୋର ସରକାର ତରଫରୁ ଯେଉଁ ପାଉଣା ଦେବା କଥା, ମୋ କଥା ଏତେ ବାର କହିଲା ପରେ ବି କେହି ଶୁଣୁନାହାନ୍ତି କି ବୁଝୁନାହାନ୍ତି। ଯାହାଫଳରେ ମୋ ସରକାରଙ୍କ ଘରେ 18 ଲକ୍ଷ ଟଙ୍କା ଲୋନ୍ ଅଛି। ମୋ ଘରେ ଦିନ ରାତି ତାଙ୍କ ଡିପାର୍ଟମେଣ୍ଟ ଯାଇକି ମୋ ଛୁଆ, ମୋ ସ୍ତ୍ରୀ ବା ମୋତେ ବାରମ୍ବାର ତାଗିଦ କରୁଛନ୍ତି। ମୁଁ କିଛି କହିପାରୁନି, ଯାହାଫଳରେ କି ମୁଁ ବର୍ତ୍ତମାନ ଚାହୁଁଛୁ ହୁଏତ ସୁସାଇଡ଼ କରିପାରେ।
ନାଇଁ, ଆପଣ
ଆପଣ କେବେ ରିଟାୟାର୍ଡ କେବେ ହେଇଥିଲେ?
ମୋ ରିଟାୟାର୍ଡ଼ଟା ହେଉଛି 2021 ଫେବୃଆରୀ ଲାଷ୍ଟ।
କ'ଣ ଅସୁବିଧା ହେଉଛି? କାହିଁକି ଆପଣଙ୍କୁ ଏଇନେ ଅସୁବିଧା କେଉଁଠି ରହୁଛି?
ମୁଁ କହିପାରିବିନି ସାର୍, ମୁଁ ହେଉଛି ଗ୍ରୁପ୍ ଡି ଚାକିରିଆ। ତାଙ୍କର ସେମାନେ ବଡ଼ ଅଫିସର, ସେମାନେ ପେନ୍ସନ୍ ରୁଲ୍ ବା ପେନ୍ସନ୍ର ବିଭାଗର ଯାହା ଯାହା ଆଇନ କାନୁନ ସେମାନଙ୍କୁ ଜଣାଅଛି, ମୋତେ କିଛି ଜଣା ନାହିଁ।
ଏ ବାବଦରେ କାହାକୁ ଜଣେଇଥିଲେ ଆଗରୁ?
ମୁଁ ଜଣାଇବା ଦରକାର, ମୁଁ ଅଫିସରକୁ କହିଛି, ତାଙ୍କ ଡ୍ୟୁଟି ସେଇଟା। ମୁଁ ଇଏ ସାର୍ ବି କହିଛି, ଆଗ ସାର୍ ବି କହିଥିଲି।
ଅଫିସର କାହାକୁ? ଅଫିସର ମାନେ କିଏ? ତହସିଲଦାରଙ୍କୁ ଜଣେଇଥିଲେ?
ଆଜ୍ଞା।
ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।